ଜନ୍ମଦିନ ବେକାରଟାରେ ଏଠି ଓଡ଼ିଶାରେ କରୁଛନ୍ତି, ଓଡ଼ିଶା ଗରିବ ଲୋକଙ୍କ ପଇସାରେ। ଏ ଗଛ ଲଗେଇବେ, ଗଛ ତ ଜାନକୀ ପଟ୍ଟନାୟକ କଂଗ୍ରେସ ପୋତି ଦେଇ ଯାଇଛି ଓଡ଼ିଶା ଯାକ, ଭୁବନେଶ୍ୱର ଯାକ, କଟକ ଯେ କୁଆଡ଼େ ଯିବ। ତେମେ କ'ଣ ଗଛ ପୋତିବ? ଏ ଲଜ୍ଜା, ଘୋର ଲଜ୍ଜା। ଜନ୍ମଦିନ ବେକାରଟାରେ ଏଠି ଓଡ଼ିଶାରେ କରୁଛନ୍ତି, ଓଡ଼ିଶା ଗରିବ ଲୋକଙ୍କ ପଇସାରେ। ଆଏ ମୋହନ ମାଝୀ, ଆଜି ତମ ମନ୍ତ୍ରିମଣ୍ଡଳ ବସିଛନ୍ତି ତମ ଘରେ ଏଇନା, କାହିଁ ଏ ପ୍ରହସନ କରୁଛ? ଆଜି ଦେଖିଛ ବିହାରକୁ କେତେ ଟଙ୍କା ଦିଆହେଇଛି? ଆଜି ଦିଆହେଇଛି 36,000 କୋଟି ଟଙ୍କା। ପ୍ରାଇମ ମିନିଷ୍ଟର ଘୋଷଣା କରି ସ୍ପେଶାଲ ପ୍ୟାକେଜ। ୟା ପୂର୍ବରୁ କରୁଥିଲା 42,000 କୋଟି ଟଙ୍କା ବିହାରକୁ ନୀତିଶ କି 11-12ଟା ଏମପି ପାଇ। ଆନ୍ଧ୍ରକୁ ଦେଲା ନାଇଡୁକୁ 61,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, 12-13ଟା ଏମପି। ଆମେ 20 ଏମପି ଦେଇଛୁ। 7 ଥର ଆଇଲେଣି ୟା ଭିତରେ। ଏ ଗଛ ଲଗେଇବେ, ଗଛ ତ ଜାନକୀ ପଟ୍ଟନାୟକ କଂଗ୍ରେସ ପୋତି ଦେଇ ଯାଇଛି ଓଡ଼ିଶା ଯାକ, ଭୁବନେଶ୍ୱର ଯାକ, କଟକ ଯେ କୁଆଡ଼େ ଯିବ। ତେମେ କ'ଣ ଗଛ ପୋତିବ? ଏ ତେମେ କ'ଣ ସୁଭଦ୍ରା ଯୋଜନାରେ ଆଣ୍ଠେଇବ ଟଙ୍କା 30ଟା ଦିନକୁ ଗୋଟେ ମହିଳାର? ଏ ପ୍ରହସନ ଯୋଜନା ସବୁ ବନ୍ଦ, ମେଟ୍ରୋ ବନ୍ଦ, ଏକାମ୍ର ଯୋଉ ଡେଭଲପମେଣ୍ଟ, ଲିଙ୍ଗରାଜ ମନ୍ଦିର ବନ୍ଦ, କ୍ୟାପିଟାଲ ହସ୍ପିଟାଲ କାମ ବନ୍ଦ, ପୁରୀ ବନ୍ଦ, ଚାରିଆଡ଼େ ବନ୍ଦ, ବ୍ଲକ ଠପ୍, ଚାଷୀ ମଲେଣି, ସାର ପାଉନୁ। ଇଏ ପ୍ରହସନ କରିବେ, ଡ୍ରାମା କରିବେ, କେବଳ ପୋଷ୍ଟର ମାରିବେ, ତା ବ୍ୟତୀତ କିଛି କରିପାରିବେ। ପରଦିନ ଆରମ୍ଭ ହବ 18ରେ। କାଲି ସବୁ ପାର୍ଟି ମିଟିଂ, ଆଜି ଡାକିଛନ୍ତି ସର୍ବଦଳୀୟ ମିଟିଂ, କେମିତି ଆସେମ୍ବଲି ଖୁସିରେ ଚାଲିବ। ତମେ କ'ଣ ଚାଲିଲା ଭଳିଆ କରୁଛ ଆସେମ୍ବଲି? ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରୁଛ। ଗରିବ ଲୋକଙ୍କ ପଇସା ଗୁଡ଼ାକ ଆଣିକି ତାକୁ 7 ଥର ଏତେ ପଇସା ବର୍ବାଦ ହେଲାଣି। କ'ଣ ଦେଇছে ଓଡ଼ିଶାକୁ? କ'ଣ ଦେଇছে? ଆଜି ଦେଇଛି ବିହାରକୁ 35,000 କୋଟି ଟଙ୍କା, ଆଗରୁ ଦେଇଥିଲା 42,000 କୋଟି ଟଙ୍କା, 62,000 ଦେଇଛି ଆନ୍ଧ୍ରାକୁ। ଆମେ 20 ଏମପି ଦେଇଛୁ। ବାରମ୍ବାର କହିଲୁ, ମହାନଦୀ ପାଣି ଛତିଶଗଡ଼ ବନ୍ଧ ପକେଇ ରଖିଲା, ତଳେ ଗୋଟେ ମହାନଦୀରେ ବନ୍ଧ କରିଦେଲେ 80 ଭାଗ ଲୋକ ଆମେ ଚାଷୀ ବଞ୍ଚିବୁ, ହେଇପାରିଲାନି। ଏ ପ୍ରହସନ। ଗଛପତି ଓ ଗଛ ପୋତା ସରିଛି, ଚାରିଆଡ଼େ ଗଛ, ଗାଁ ଗଣ୍ଡା ସହର। ଜାନକୀ ପଟ୍ଟନାୟକ କଂଗ୍ରେସ ବେଳେ ଆରମ୍ଭ ହେଇଯାଇଛି, ଚାଲିଛି। ଆଉ ତମେ କ'ଣ କରିବ? ଏ ଲଜ୍ଜା, ଘୋର ଲଜ୍ଜା।